ବାପା।
ହଁ, ମୁଁ। ତୁ ଏକୁଟିଆ ବସି କ'ଣ କରୁଛୁ?
ବସି ବସି ସମୟ ଗଣିବା ଛଡ଼ା ଗୋଟେ ଦୃଷ୍ଟିହୀନ ପାଖରେ ଆଉ କ'ଣ କାମ ଅଛି?
ଆରେ, ତୁ ନିଜକୁ ଏତେ ଦୁର୍ବଳ ବୋଲି କାହିଁକି ଭାବୁଛୁ? ଦେଖ, ତୁ ମାମୁଙ୍କୁ କହିକି ଥରେ ତୋର ଭାଗ ନେଇ ଆସିଲା ପରେ ନିଜେ ଦେଖିବୁ ଏ ଘରେ କେମିତି ତୋର ଗୁରୁତ୍ୱ ବଢ଼ି ଯାଉଛି।
ଶୁଣିଲି ତମମାନେ ଆଜି ସବୁ ଗୋଟେ ପାର୍ଟି କରୁଛ।
ହଁ, ରାଜା ରାନୀଙ୍କ ପାଇଁ ଛାତ ଉପରେ ଗୋଟେ କ୍ୟାଣ୍ଡେଲ ଲାଇଟ୍ ଡିନରର ଆରେଞ୍ଜମେଣ୍ଟ ହେଇଛି। ମୁଁ ଜାଣିଛି ତତେ ଏ ବିଷୟରେ କେହି ବି କିଛି କହିନଥିବେ। ମୋତେ ସେଥିପାଇଁ ଭଲ ଲାଗିଲାନି, ସେଥିପାଇଁ ତ ମୁଁ ତୋ ପାଖକୁ ଚାଲି ଆସିଲି।
ମତେ କାହିଁ କିଏ ଜଣେଇବ? ମୁଁ ଏ ଘରେ ଗୋଟେ ଲୋକ ଅଛି ବୋଲି କାହାରି କ'ଣ ଖିଆଲ ଅଛି?
ଆରେ, ଆଟଲିଷ୍ଟ ଆଉ କାହାର ନହେଲେ ନାହିଁ, ମାମୁଁ ମାଇଙ୍କର ତ ଖିଆଲ ଥିବା ଦରକାର ନା। ମୋତେ ତ ଏସବୁ କଥା ଭାବିଲା ବେଳକୁ ବିଷ ପିଇ ଦେବାକୁ ଇଚ୍ଛା ହେଉଛି।
ଓହୋ, ତମକୁ ପୁଣି ଏଠିକି ଆସିବାକୁ କିଏ କହିଲା?
ଛାତ ଉପରେ ସମସ୍ତେ ତମକୁ ଡାକୁଛନ୍ତି।
ମତେ? ମତେ ପୁଣି କିଏ ଡାକୁଛି?
ମା, ବାବା, ମାଉସୀ, ଦାଦା ସମସ୍ତେ ମତେ ପଠେଇଲେ ତମକୁ ଡାକି ନେବାକୁ।
କାଇଁ, ମୁଁ ତ ଥିଲାବେଳେ କେହି ଖୋଜୁନଥିଲେ।
ତମେ ଆସିଲା ପରେ ମତେ ପଠେଇଲେ। ଦାଦା କହିଛନ୍ତି ଇଏ ଗଲେ ଗୀତ ହବ।
ସେଇଆ କହୁନୁ, ମୁଁ ଥିଲାବେଳେ କେହି କିଛି କହୁନଥିଲେ ତ। ରୁଦ୍ର, ମାମୁଁ ମାଇଁ ଖୋଜୁଛନ୍ତି ଯେତେବେଳେ ତତେ ଯିବାକୁ ପଡ଼ିବ।
ରାଜା ମତେ ବହୁତ ଭଲ ପାଏ। ମା ମତେ ମନେ ପକେଇ ଡାକୁଛି, କ'ଣ କରିବି?
ମୁଁ ତମକୁ ନେଇଯିବି?
ନାଇଁ, ଦରକାର ନାହିଁ। ତମେ ଯାଇ ତମ କାମ କର।
ରୁଦ୍ର, ଚାଲ ଆମେ ସାଙ୍ଗ ହେଇକି ଯିବା। ଆସ ମୋ ସାଙ୍ଗରେ।
ରାଗନ୍ତୁ ପଛକେ, ଆଜି ପ୍ରଥମ କରି ମୋ କଥା ତ ଟିକେ ଶୁଣିଲେ।
ତୁ ସତ କହୁଛୁ? ଦୀପା ବାପା ତୋତେ ଏସବୁ କହିଛି?
ମୁଁ ବିଦ୍ୟା ନାଣ ଖାଉଛି, ମୁଁ ଜମାରୁ ବି ମିଛ କହିନି।
ଦୀପା ବାପା ତ ତୋତେ କହିଦେଲା, ସେ କୁଆଡେ ଗଲା?
ମୁଁ ଜାଣିନି, ମତେ ତ କହିଲେ ତୁ ଏଇଠି ଥା, କେଜାଣି କୁଆଡେ ଗଲେ।
ଆଚ୍ଛା, ମୁଁ ରୁମ୍ ଭିତରକୁ ପଶିଲି, ତାପରେ କିଏ କବାଟ ଦେଲା ତୁ ଦେଖିନୁ?
ମୁଁ ତ ରୁମରେ ଥିଲି, ମୁଁ କେମିତି ଦେଖିବି?
ତୁ ତ କୋଉ କାମକୁ ନୁହଁ।
ମୁଁ? ତମେ କୋଉ କାମକୁ ନୁହେଁ? ତମେ କବାଟ ଖୋଲି ରୁମ୍ ଭିତରକୁ ଆଇଲ ଆଉ ଜାଣିପାରିଲନି କିଏ ଲକ୍ କଲା, ଆଉ ମୋ ଦୋଷ ଦଉଛ।
ଏଇ, ତୁ ମୋ ସହିତ ଝଗଡ଼ା କର ନା। ତୁ ଯୋଉ ଖାଇବା ଅର୍ଡର ଦେଲା ବେଳେ ମୋ ସହିତ ଝଗଡ଼ା କରୁଥିଲୁ, ମୁଁ ମାଙ୍କୁ କହିଦେଇଛି ଯେ। ଆଉ ଏବେ ଯୋଉ ଝଗଡ଼ା କରୁଛୁ, ମୁଁ ମାଙ୍କୁ କହିଦେବି ଯେ ସିଏ ତୋତେ ବହୁତ ପାଟି କରିବେ।
ତମେ ମାଙ୍କୁ କହିଦେଇଛ?
ଆଉ କହିବିନି? ଆଉ ତୁ ମୋ ସାଙ୍ଗରେ ଏମିତି ଝଗଡ଼ା କରୁଛୁ କାହିଁକି?
ମୁଁ କେତେବେଳେ ଝଗଡ଼ା କଲି?
ଆଉ ଏଟା କଣ କରୁଛୁ?
ମୁଁ ତ କହୁଛି କବାଟ ନ ଖୋଲିଲେ ଆମେ ଦି ଜଣ ପାଟିକୁ କେମିତି ଯିବା?
ଠିକ, ଏବେ ତ ପାଟି ଆରମ୍ଭ ହେଇଯିବ। ଆଉ ଆମେ କଣ କରିବା?
ଆଇଡିଆ।
କଣ?
ଆମେ ଜୋରେ କବାଟ ବାଡେଇବା, କିଏ ତ ହେଲେ ଗୋଟେ ଶୁଣିବ।
ଠିକ କହିଛୁ।
ଚାଲ।
ହଉ, ଠିକ ଅଛି, ଚାଲ। ଆରେ କିଏ ଅଛ? କବାଟ ଖୋଲ, ଆମକୁ ପାଟିକୁ ଯିବାର ଅଛି। ଖୋଲ।
ଓହୋ ଓହୋ, ଖୋଲ ଖୋଲ, କେହି ତ ଗୋଟେ ଖୋଲ।
ଜେଜେମା, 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 ଅପା ନାହିଁ ବୋଲି ମୋ ଜମା ବି ଭଲ ଲାଗୁନି, ପାଠ ପଢିବା ବି ଇଚ୍ଛା ହଉନି।
ତୁ ମୋ ପାଖରେ ବ।
ତମେ ତ ପୁରାଣ ପଢୁଛ ନା, ମୁଁ କଣ କରିବି ଯେ?
ତୁ।
ଶୁଣିବୁ?
ନାଇଁ, ତମେ ତ ଗୋଟେ ଗପ କୁହ।
ଏଇ ପୁରାଣରେ ପରା ଗପ ଅଛି, ଶୁଣୁନୁ।
ତମେ ତ ଗୀତରେ କହିବ, ମୁଁ କିଛି ବି ବୁଝିପାରିବିନି। ତମେ ଗୋଟେ ରାଜା ରାଣୀର ଗପ କୁହ, କୁହ ନା।
ଓହୋ, ଏ ଟୋକାଟା ଟିକେ ପୁରାଣ ପଢେଇ ଦବନି। ହଉ ଶୁଣ, ଗୋଟିଏ ବଡ଼ ରାଇଜ ଥିଲା।
ସେଇଠୁ କଣ ହେଲା?
ରାଜକୁମାର ଯେତେବେଳେ ଖବର ଶୁଣିଲା, ସେ ପଦ୍ମ ପୋଖରୀ, ପୋଖରୀ ଭିତରେ ପଙ୍କ, ପଙ୍କ ଭିତରେ ଫରୁଆ, ଫରୁଆ ଭିତରେ ବୁଢ଼ୀ ଅସୁର ଜୀବନ ନାଟିକା ଭଁରଟାକୁ ମାରିଦେଲା। ସେପଟରେ ଯେମିତି ଭଁର ମାରିଛି, ଏପଟରେ ବୁଢ଼ୀ ଅସୁରୁଣୀ କଚାଡ଼ି ହେଇ ପଡ଼ି ମରିଗଲା। ତାପରେ ରଜା ରାଜକୁମାରୀ ସହିତ ରାଜକୁମାରର ବାହାଘର କରିଦେଲେ, ଆଉ ସେମାନେ ବହୁତ ଖୁସିରେ ରହିଲେ।
ଆଚ୍ଛା ଜେଜେମା, ସେ ରାଜକୁମାର କଣ ମୋ ଅପା ଭଳିଆ ଦେଖିବାକୁ ସୁନ୍ଦର?
ହଁ।
ଆଚ୍ଛା ଜେଜେମା, ସେ ରାଜକୁମାର ନିଶ୍ଚୟ ଆମ ରାଜା ବି ଭଳିଆ ହିଁ ହେଇଥିବେ।
ତୋ ଭିଣେଇ ରାଜା ବାବୁ, ସେ ତ ରାଜକୁମାରଠୁ ଆହୁରି ସୁନ୍ଦର।
ଜେଜେମା, ସେ ବୁଢୀ ଅସୁରୁଣୀଟା କେମିତି?
ମୁଁ ହିଁ ସେଇ ବୁଢ଼ୀ ଅସୁରୁଣୀରେ ଧନ, ଯିଏ ରାଜକୁମାରର ସୁଖ ପାଇଁ ନିଜକୁ ନିଜେ ମାରି ଦେଇଛି। ମୋ କଣ୍ଢେଇ ରାଣୀ ବିନା ଆଜି ଜିଇଁବାଟା ବି ମରଣ ଭଳି ଲାଗୁଛି।
ଆରେ ବାह, ଏତେ କମ ସମୟ ଭିତରେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କେମିତି ହେଇପାରିଲା? ମୁଁ ତ ଭାବିପାରୁନି।
କିନ୍ତୁ ମୋ ରାଜା ପାଇଁ ତ ଏ ଆୟୋଜନ ସାମାନ୍ୟ।
ହଁ ଭାଉଜ, ତମେ ଠିକ କହିଛ। ପ୍ରକୃତ ସେଲିବ୍ରେସନଟା ରାଜା ଆଉ ରାନୀଙ୍କର ବାହାଘର ରେଜିଷ୍ଟ୍ରେସନ ପରେ।
ଠାକୁର କରନ୍ତୁ ସେ ଦି ଜଣ ଭଲରେ ଭଲରେ ଦିନ କାଟନ୍ତୁ, ବଡ଼ ମଣିଷ ହୁଅନ୍ତୁ। ତା ଛଡ଼ା ଆମକୁ ଆଉ କ'ଣ ଦରକାର?
ଠିକ କହିଛ ବାପା। ମୋର ଇଚ୍ଛା ରାଜାକୁ ହାୟର ଏଜୁକେସନ ପାଇଁ USA ପଠାଇବା ପାଇଁ।
ତାହେଲେ ତ ଭାଉଜଙ୍କୁ ବି ସାଙ୍ଗରେ ପଠାଇବାକୁ ପଡ଼ିବ। ସେ କ'ଣ ରାଜାକୁ ଛାଡ଼ିକି ରହିପାରିବେ?
ହଉ, ସେଦିନ ତ ଅଛି, ଏବେ କାହିଁ ସେ ଚିନ୍ତା ପଡ଼ିଛି? ସେତେବେଳେ ଜଣା ପଡ଼ିବନି କିଏ ରହିପାରିବ କିଏ ରହିପାରିବନି। ଆଜି ଯୋଉ ପାର୍ଟି ହଉଛି ସେଟା ଯେମିତି ସୁନ୍ଦର ଭାବରେ ହବ ସେ କଥା ଚିନ୍ତା କର।
ସମସ୍ତେ ଆସିକି ପହଞ୍ଚିଲା ପରେ ଆଗ ଗୀତ ହବ, ତାପରେ ଯାଇକି ଖିଆପିଆ।
ଏବେ ସମସ୍ତେ ତ ଆସିଗଲେଣି, ଆଉ ରୁଦ୍ର ବି। ଏବେ ଗୀତ ଆରମ୍ଭ କରିବା।
ଆରେ, କିନ୍ତୁ ଯାହାଙ୍କ ପାଇଁ ପାର୍ଟି ସେ ଦି ଜଣ କାହାନ୍ତି? ମାନେ ରାଜା ଆଉ ରାନୀ?
ରାଜା ତ କେତେବେଳେ ଉପରକୁ ଆସିଲାଣି।
କାଇଁ, ସେ ତ ଛାତ ଉପରକୁ ଆସିନି।
ରାନୀ ବି ତ ଆସିନି। ଦୀପା, ତମେ ରାନୀକୁ ସଜ କରି ନେଇକି ଆସୁଥିଲ ପରା?
ମାଇଁ, ମୁଁ ତାକୁ ସଜ କରିସାରିଲା ପରେ ରୁଦ୍ର ରୁମକୁ ଗଲି ଆଉ ତାକୁ କହିଲି ଛାତ ଉପରକୁ ଆସିବା ପାଇଁ।
ଭାଇ, ମୁଁ ଆଉ ସୋମାପା ତ କେତେବେଳେ ଏଇଠି ଅଛୁ, କାହିଁ ରାଜା କି ରାନୀ କେହି ତ ଏଠିକି ଆସିନାହାନ୍ତି।
ଆରେ, ରାଜା ତାହେଲେ ଗଲେ କୁଆଡ଼େ? ଏ ରୋହିଣୀ, ତୁ ଡାକୁଛୁ ବୋଲି କହିକି ନିଧି ରାଜାକୁ ନେଇକି ଆସିଲା, ତୁ ତାକୁ ଦେଖିନୁ? ସେ ତୋ ପାଖକୁ ଆସିନି?
ନାଇଁ ବାପା, ମୁଁ ତ ନିଧି କାକାଙ୍କୁ କହିନଥିଲି ରାଜାକୁ ଯାଇକି ଆଣିବାକୁ। ମୋ ସାଙ୍ଗରେ ତ ନିଧି କାକା ଜମାରୁ ଦେଖା ହେଇନାହାନ୍ତି।
ନିଧି ମିଛ କହିଲା?
ପ୍ରିୟା, ମିଛ ହଉ କି ସତ, ପ୍ରଥମେ ଆମକୁ ଜାଣିବାକୁ ହବ ଯେ ରାଜାରାଣୀ ଗଲେ କୁଆଡ଼େ। ଆରେ, କୋଉ ରୁମ୍ରେ ରହିଜାନି ତ?
ମୁଁ ତ ସବୁ ଘର ଖୋଜି ଆସିଛି, ଭାବିଲି କାଳେ ଛାତ ଉପରେ ଥିବେ।
ମୁଁ ବି ସବୁ ଘର ଦେଖିଛି, ସେମାନେ ତ କୋଉଠି ବି ନାହାନ୍ତି।
ତାମାନେ ରାନୀ ନିଧି କକାଙ୍କ ହାତରେ ରାଜାକୁ କୁଆଡ଼େ ଡାକି ନେଇଛି।
ମୁଁ ବି ସବୁ ଘର ଦେଖିଛି, ସେମାନେ ତ କୋଉଠି ବି ନାହାନ୍ତି।
ତାମାନେ ରାନୀ ନିଧି କକାଙ୍କ ହାତରେ ରାଜାକୁ କୁଆଡ଼େ ଡାକି ନେଇଛି। ତାକୁ ବୋଧେ ଡର ଲାଗୁଥିବ, ସେଥିପାଇଁ ସେ ନିଜ ନାଁ ନ କହି ରୋହିଣୀ ନାଁ କହିଥିବ।
ତମେ କେମିତି ସେ କଥା ଜାଣିଲ?
ନିଧିକୁ ପଚାରିଲେ ସବୁ କିଛି ଜଣାପଡ଼ିବ। ନବୀନ, ତୁ ଯାଇକି ନିଧିକି ଡାକିଲୁ।
ନାଇଁ ନାଇଁ ନାଇଁ, ଚାକର ବାକର ଲୋକ ଏ ପର୍ସନାଲ ପାର୍ଟିକୁ କାହିଁକି ଆସିବେ? ଥାଉ, ମୁଁ ଯାଉଛି ପଚାରି ଆସିବି।
ହଉ, ତମେ ନିଧିକୁ ଦେଖ, ମୁଁ ଯାଇ ସବୁ ରୁମ୍ ଚେକ୍ କରୁଛି। ମିନତି।
ଚାଲନ୍ତୁ ମା।
ବୋଉ, ତୁ ବସିଲୁ କ'ଣ? ଖା। ରୋହନ, ତୁ ଶୀଘ୍ର ଶୀଘ୍ର ଖାଇଦେ। ଆରେ, ମୁଁ ପରା ଖାଉଛି, ତମେ ସବୁ ଖାଅ। ଜୟା, ତମେ ବି ଏକା ସାଙ୍ଗରେ ବସି ଖାଇ ଦେଇଥିଲେ ଶୀଘ୍ର କାମ ତୁଟି ଯାଇଥାନ୍ତା। ତମେ ଯାଇ ରେଷ୍ଟ ନେଇଥାନ୍ତ।
ହିମାଂଶୁ, ତୁ ଖାଉଛୁ ନା ଗିଳୁଛୁ? ମୁଁ ତ ମା, ମତେ କାହିଁ ଲୁଚଉଛୁ?
ବୋଉ, ସିଏ ତାଙ୍କର ଖାଇବେନି, ଆପଣ ନଗପି ଖାଇଦିଅନ୍ତୁ।
ଆରେ, ମୁଁ ମନ୍ଦିରରେ ଦିଟା ଭୋଗ ଖାଇ ଦେଇଥିଲି ଯେ ହଜମ ହେଇନି, ଏବେ ବି ସେ ପେଟରେ ଗଡୁଛି। ଖାଲି ରାତିରେ ଉପାସ ଶୁଅନ୍ତିନି ବୋଲି ମୁଁ ଖାଇବାକୁ ବସିଲି।
ବୋଉ, ତୁ କେବେଠୁ ମିଛ କହିଲୁଣି? ରାନୀ ସେଠି ଖାଇଲା କି ନାହିଁ, କ'ଣ ସିଏ କରୁଥିବ, ସେଇ କଥାକୁ ଭାବି ନା ମୁଁ ଖାଇପାରୁଛି ନା ତୁ ଖାଇପାରୁଛୁ।
ରାନୀ ସେଠି କ'ଣ ଖାଉଥିବ, କ'ଣ ପିଉଥିବ କେଜାଣି। ଏଠି ସିନା ମା ଥିଲା ବୋଲି ମୁଁ ଏଇଟା ଖାଇବିନି, ମୁଁ ସେଇଟା ଖାଇବିନି, କିନ୍ତୁ ସେଠି କାହାକୁ କ'ଣ କହୁଥିବ।
ତୁ ବ୍ୟସ୍ତ ହନା ବୋଉ, ଧୀରେ ଧୀରେ ସବୁ ଠିକ୍ ହେଇଯିବ। କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ। ଆମ ଘରେ ଥିଲା ତୋ ଝିଅ ହେଇ ଚଳୁଥିଲା, ଆଉ ଭଞ୍ଜ ପରିବାରକୁ ଗଲା ବୋହୂ ହେଇ ଚଳିବ। ମୁଁ ବି ଦିନେ ଆମ ଘରକୁ ଛାଡ଼ି ପର ଘରକୁ ବୋହୂ ହେଇ ଆସିଥିଲି। ତୁ ବି ଦିନେ ତୋ ବାପା ମାଙ୍କୁ ଛାଡ଼ିକିରି ଏ ଘରକୁ ବୋହୂ ହେଇ ଆସିଥିଲୁ। ରାନୀ ସେମିତି ଏ ଘର ଛାଡ଼ିକିରି ଆଉ ଗୋଟେ ପରିବାରକୁ ବୋହୂ ହେଇଯାଇଛି, ସେଇଠି ସାମିଲ ହେଇଯାଇଛି। ଆମକୁ ସିନା ଦୁଃଖ କଷ୍ଟ ସହିବାକୁ ପଡ଼ିଥିଲା, ହେଲେ ତାର ତ ସେମିତି କିଛି ଅସୁବିଧା ନାହିଁ। ସେ ତ କ୍ଷୀରିପୁରୀରେ ଭାସୁଥିବ।
ମା, ତୁ ଚିନ୍ତା କରନି। ବାବା ଯଦି ମୋ ପାଇଁ ଲଡୁ ଆଣିବେ, ସେତିକିବେଳେ ମୁଁ ନଖାଇ ଅପା ପାଇଁ ରଖିବି। ଅପା ଆସି ଖାଇବ ଯେ ଏକାଥରେ ତୋ ମନ ବୁଦ୍ଧ ହେଇଯିବ।
ଏତେବେଳ ହେଲାଣି କେହି ଆସୁନାହାନ୍ତି, କାହା କଣ ଶୁଭୁନି।
ପାଟି ତ ଛାତ ଉପରେ ହଉଛି, କାହାକୁ ଶୁଭା ଯାଉନଥିବ, କେହି ଖୋଲୁନାହାନ୍ତି।
ତାହେଲେ କଣ ହବ? ଆମେ ବାହାରକୁ ଯିବା କେମିତି?
ଏବେ ତ ପାଟି ଆରମ୍ଭ ହେଇଯିବନି, ଆଉ ଖାଇବା ବି ଆସିଯିବନି।
ତମେ ନା ଖାଲି ଖାଇବା ଲୋଭି, କେମିତି ବାହାରକୁ ଯିବା ସେ ଚିନ୍ତା ନାହିଁ, ଖାଲି ଖାଇବା ଖାଇବା ହଉଛନ୍ତି।
ଆରେ ମୋ ପାଇଁ ପାଟି ହଉଛି, ଆଉ ମୁଁ ଖାଇବିନି?
ଖାଲି ତମ ପାଇଁ ହଉନି, ମୋ ପାଇଁ ବି ହଉଛି। ହେଲେ ମୁଁ ତ ଖାଇବା କଥା ଭାବୁନି।
ତାହେଲେ କଣ ଭାବୁଛୁ?
ଆମକୁ ସେଇଠି ସମସ୍ତେ ଖୋଜୁଥିବେ, ବ୍ୟସ୍ତ ହଉଥିବେ। ମୁଁ ଭାବୁଛି କେମିତି ରୁମରୁ ବାହାରିବା।
ଆରେ କବାଟ ତ ବନ୍ଦ, ଆଉ କେମିତି ବାହାରିବା?
ତମେ ଗୋଟେ ମିନିଟ ରୁହ, ମୁଁ କଣ ଗୋଟେ ଭାବୁଛି। ଆଇଡିଆ।
କଣ? କଣ? କଣ ଖାଲି ଏମିତି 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 ଡେଉଁଛୁ? ତୋ ହାତ ତ ପାଇବନି, ତୋ ଝରକାଟାକୁ ଖୋଲିବୁ କେମିତି?
ତାହେଲେ କଣ କରିବା?
ୱେଟ୍ କର। ଆଇଡିଆ।
କଣ?
ଆରେ ଦେଖୁଛୁ କଣ? ମତେ ହେଲ୍ପ କର।
କଣଟା ହେଲ୍ପ କରିବି?
ୟାକୁ ଟାଣ ସେପଟକୁ। ଏବେ ତୁ ୟା ଉପରେ ଚଢ। ଦେଖିଲୁ ତ ମୋର କେତେ ବୁଦ୍ଧି।
ତମର ଯଦି ଏତେ ବୁଦ୍ଧି ଥିଲା, ତାହେଲେ ଏଇ ରୁମରୁ କେମିତି ବାହାରିବା ସେ କଥା ଚିନ୍ତା କରୁନଥିଲ କାହିଁକି? ମୁଁ ଏ ଆଇଡିଆଟା ଦେଲା ପରେ ସିନା।
ଆରେ, ସେ ଆଇଡିଆରୁ ମତେ କଣ ମିଳିବ? ଏବେ ଦେଖ ମୋ କମାଲ। ଯା ଯା, ପଛକୁ ଯା।
ଯା ଯା।
ଦେଖ।
କଣ ହେଲା ଏବେ? କଣ ହେଲା? ନିଜେ ତ ଖୋଲି ପାରୁନ, ମତେ କହୁଥିଲେ। ହଁ। କଣ ହେଲା କଣ ଯେ?
ତୁ ୱାନ୍ ସେକେଣ୍ଡ ରହ।
ହଉ।
ଓହୋ, ଖୋଲୁନି।
ତମେ ପରା କହୁଛ ମୁଁ ଖୋଲିଦବ, ଖୋଲି ପାରୁନ କାହିଁକି? ଆସ ଆସ, ତଳକୁ ଆସ। ତମ ଭିତରେ ଏତିକି ବି ବଳ ନାହିଁ। ମତେ ଛାଡ, ମୁଁ ଖୋଲିଦେବି।
ହଉ, ଦେଖିବା କାହାର କେତେ ବଳ ଅଛି।
ହଁ, ଦେଖିବା। ଦେଖ।
ଦେଖା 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 ଦେଖା। ଏବେ ଖୋଲ ଖୋଲ ଖୋଲ। ବେଶୀ ଆଡିଆ ଦେଖୁଛୁ। ଖୋଲ ଏବେ, ଖୋଲ।
ଟିକେ ଚୁପ୍ ରୁହ।
ମୁଁ କାହିଁକି ଚୁପ୍ ରହିବି? ଖୋଲୁନୁ, ଖୋଲ।
ଓ ଓ।
ଆରେ, ଝରକା କାହିଁକି ଖୋଲୁନି? ଦେଖା ଦେଖା, ଖୋଲିକି ଦେଖା ଦେଖା।
ରାଜା, ତମେ ଟିକେ ଚୁପ୍ ରୁହ।
ବହୁତ ବଳ ଅଛି ନା,